ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିଭାଗକୁ ସ୍ୱାଗତ। ଦେଖନ୍ତୁ, ଶିକ୍ଷକଙ୍କ ହଲିଡେ ଲିଷ୍ଟରେ ହେବ ପରିବର୍ତ୍ତନ। ତ ଥମ୍ବନେଲ୍ ଏମିତି ଅଛି, ତ କ'ଣ ଅଛି ନ୍ୟୁଜ୍ ଆପଣମାନେ ଜାଣିପାରୁଥିବେ। ଦେଖିନେବା କ'ଣ ପାଇଁ ହେବ ପରିବର୍ତ୍ତନ। ଶିକ୍ଷକମାନେ ଯେଉଁ ହଲିଡେ ପାଉଛନ୍ତି, ତ ସେଥିରେ ପରିବର୍ତ୍ତନ ହେବାକୁ ଦାବି କରାଯାଇଛି। କ'ଣ ପାଇଁ ଦାବି କରାଯାଇଛି, ଆପଣମାନେ ଜାଣିପାରୁଥିବେ। ହଲିଡେ ଲିଷ୍ଟରେ ଯେତେ ସବୁ ଦିନ ଅଛି, ସେଥିମଧ୍ୟରୁ ଆପଣମାନଙ୍କର ଅବଜରଭାନ୍ସ ଡେରେ ଶିକ୍ଷକମାନେ ବିଦ୍ୟାଳୟକୁ ଆସିଥାନ୍ତି ଆଉ ଯେଉଁ ଦିବସ ଥାଏ, ସେଇ ଦିବସର ଅବଜରଭେସନ୍ କରାଯାଏ। ୱିଥ୍ ପିଲାମାନେ ବି ଆସନ୍ତି, ସେଦିନ ମଧ୍ୟାହ୍ନ ଭୋଜନ ବି ରହିଥାଏ। ତ ତାହେଲେ ସେ ଛୁଟି ଲିଷ୍ଟରେ କ'ଣ ପାଇଁ ସ୍ଥାନ ପାଇଛି, ଯେଉଁଥିପାଇଁ କି ବାହାରକୁ ସମସ୍ତଙ୍କୁ ଦେଖାହେଉଛି ଯେ ଶିକ୍ଷକମାନେ ଅଧିକା ଛୁଟି ପାଉଛନ୍ତି, କିନ୍ତୁ ଆକ୍ଚୁଆଲି ତା ଭିତରୁ ଅବଜରଭାନ୍ସ ଡେ ବହୁତ ଅଛି। ସେଥିରୁ କାଟିଦେଲା ପରେ ବି ଛୁଟି ଯେତିକି କମିବ। ନେକ୍ସଟ ଯେଉଁଟା ଅଛି, ବଡ଼ ଛୁଟି ଦେଖାହେଉଛି ସମସ୍ତଙ୍କୁ, ସମର ହଲିଡେ ବା ସମର ଭ୍ୟାକେସନ୍। କିନ୍ତୁ ଆପଣମାନେ ଜାଣିଥିବେ, ଶିକ୍ଷକମାନେ ସମର ଭ୍ୟାକେସନ୍ରେ ବି ଡ୍ୟୁଟି କରୁଛନ୍ତି, ବିଭିନ୍ନ ପ୍ରକାର ଟ୍ରେନିଂ, ତା ଭିତରେ ରୋଷ୍ଟର ଡ୍ୟୁଟି। ଭ୍ୟାକେସନ୍ ମିନ୍ସ ତ ଭ୍ୟାକେସନ୍, ଛୁଟି, ତ ଡ୍ୟୁଟି ପୁଣି କେଉଁଠି ଆସିଲା ସେଟା? ସେ ରୋଷ୍ଟର ଡ୍ୟୁଟି ହେଉ କି ଯେକୌଣସି ଡ୍ୟୁଟି ହଉ, ଡ୍ୟୁଟି ତା ଭିତରେ କ'ଣ ପାଇଲା? ଏଥିନେଇ ବିରୋଧ କରାଯାଇଛି। ତ ସେ ନ୍ୟୁଜ୍ଟି ଦେଖିନେବା। ତ ଆପଣମାନଙ୍କ ମତ ବି ଜଣାଇବେ କମେଣ୍ଟ ମାଧ୍ୟମରେ। ଭ୍ୟାକେସନ୍ରେ କି ଛୁଟିରେ ଡ୍ୟୁଟି ହେବା ଆଉ ଅବଜରଭାନ୍ସ ଡେ ଗୁଡ଼ାକ ହଲିଡେ ଲିଷ୍ଟରେ ରହି ଛୁଟିକୁ ଅଧିକା ଦେଖାଇବା ଶିକ୍ଷକମାନଙ୍କର, ଏହା କେତେ ଦୂର ସତ୍ୟାସତ୍ୟ? ତାହେଲେ ଆରମ୍ଭ କରିନେବା ଭିଡ଼ିଓଟି। ତ ଦେଖିନିଅନ୍ତୁ, ବିଦ୍ୟାଳୟ ଛୁଟି ତାଲିକା ପରିବର୍ତ୍ତନ ପାଇଁ ଦାବି କରାଯାଇଛି। ଦାବି କ'ଣ ହେଇଛି ଦେଖନ୍ତୁ। ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଶିକ୍ଷକ ଛୁଟିକୁ ବିଭିନ୍ନ ଆଳରେ କାଟ କରାଯାଉଥିବା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଅଭିଯୋଗ କରିଛି। ସେ ହାଇସ୍କୁଲ ହେଉ କି ପ୍ରାଇମେରୀ ସ୍କୁଲ ହେଉ, ସମସ୍ତଙ୍କ ଛୁଟିରେ ଏଇଭଳି କାର୍ଯ୍ୟ ସବୁ କରାଯାଉଛି। ତ ଏଥିପାଇଁ ଏଥିସହ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ଛୁଟି ତାଲିକା ପରିବର୍ତ୍ତନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ତ ଯଦି ଛୁଟିରେ କାଟ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ତ ସେ ଛୁଟି ଗୁଡ଼ାକ ଲିଷ୍ଟରେ ରହି ଲାଭ କ'ଣ? ଛୁଟି ଗୁଡ଼ାକ କାଟ ଲିଷ୍ଟରୁ। ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 82 ଦିନ ଛୁଟି ପ୍ରଦାନ କରୁଥିବା ବୋଲି ବାର୍ଷିକ ଛୁଟି କ୍ୟାଲେଣ୍ଡରରେ ପ୍ରକାଶ କରୁଛନ୍ତି ଯେ ଶିକ୍ଷକମାନେ 82 ଦିନ ଛୁଟି ପାଇବେ। ତାହା ମଧ୍ୟରେ 8 ଦିନ ବିଦ୍ୟାଳୟରେ ରହିବାକୁ ପଡ଼ିଥାଏ। ଗୁରୁ ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା ଆଦିକୁ ସରକାର ଛୁଟି ତାଲିକାରେ ସ୍ଥାନିତ କରିଛନ୍ତି। କିନ୍ତୁ ବାସ୍ତବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ ଦିନ ବିଦ୍ୟାଳୟ ଯାଇଥାନ୍ତି ଏବଂ ସମସ୍ତ କାର୍ଯ୍ୟ ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଇଥାଏ। ତାହେଲେ ସେ ଛୁଟି ଲିଷ୍ଟରେ ଏଇସବୁ ଅବଜରଭାନ୍ସ ଡେ ଗୁଡ଼ାକ ରହିବା କଥା ନୁହେଁ। ସେହି ପାଳନ ଦିବସ ଗୁଡ଼ିକ କିପରି ଛୁଟି ଦିନ ହେଲା ବୋଲି ସଂଘ ପକ୍ଷରୁ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ। ତ ସେ ଅବଜରଭାନ୍ସ ଡେ ଗୁଡ଼ାକ ଛୁଟି ଲିଷ୍ଟରେ କିପରି ରହିବ? ଏହା ବ୍ୟତୀତ ସରକାର ବିଭିନ୍ନ ରବିବାରରେ ନାନାଦି ପ୍ରକାର ତାଲିମ, ପରୀକ୍ଷା କରି ଶିକ୍ଷକ ଶିକ୍ଷକମାନଙ୍କୁ ନିୟୋଜିତ କରୁଛନ୍ତି। ତ ବିଭିନ୍ନ ପ୍ରକାର ତାଲିମ ବି ତା ଭିତରେ ପଡ଼ୁଛି, ଟ୍ରେନିଂ। ତ ବିଦ୍ୟାଳୟ ଗୁଡ଼ିକରେ ଅଧିକାଂଶ ସମୟରେ ଛୁଟି ଦିବସରେ ନାନାଦି କାର୍ଯ୍ୟକ୍ରମ ସହ ବିଦ୍ୟାଳୟର କାର୍ଯ୍ୟ କରିବାକୁ ପଡ଼ୁଥିବାରୁ ଶିକ୍ଷକମାନେ ଏକାଧିକ ଛୁଟି ହରାଉଛନ୍ତି। ତ ଛୁଟି ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି, ଯେଉଁଥିପାଇଁ କି ଛୁଟି ହରାଉଛନ୍ତି ଶିକ୍ଷକମାନେ। ଅନ୍ୟପଟେ ଖରା ଛୁଟିକୁ ଛୁଟିରେ ଗଣନା କରାଯାଉଥିବା ବେଳେ, ଆପଣ ଜାଣିଥିବେ, ଖରା ଛୁଟିକୁ ଛୁଟିରେ ଗଣନା କରାଯାଉଥିଲା ବେଳେ ମଧ୍ୟ ନିକଟରେ ମୋ ସ୍କୁଲ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଖରା ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରୋଷ୍ଟର ଡ୍ୟୁଟି କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତ କିପରି ସେମାନେ ରୋଷ୍ଟର ଡ୍ୟୁଟି କରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇ। ତ ଛୁଟିରେ କି ଡ୍ୟୁଟି କି କ'ଣ କିପରି କରାଯାଇପାରିବ, ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ସରକାର ଛୁଟି ତାଲିକାକୁ ପରିବର୍ତ୍ତନ କରି ସ୍ପଷ୍ଟ ଛୁଟି ତାଲିକା ପ୍ରକାଶ କରନ୍ତୁ ବୋଲି ରାଜ୍ୟ ସଂଘ ସମ୍ପାଦକ, ମହାସଚିବ ଆଉ ମିଡ଼ିଆ ସମ୍ପାଦକ ପ୍ରମୁଖ ଦାବି କରିଛନ୍ତି। ଛୁଟି ଲିଷ୍ଟ ଏମିତି ବାହାର କରାଯାଉ, ଯେଉଁଥିରେ କି ସେ ଛୁଟିଟା ଛୁଟି ଭଳିଆ ଲାଗିବ, କାରଣ ତା ଭିତରେ ସବୁ ଅବଜରଭାନ୍ସ ଡେ ଅଲଗା ଜିନିଷ ରଖାହେଉଛି, ଯେଉଁଥିରେ କି ଛୁଟି ମିଳୁନି। ବାହାରୁ ଦେଖାହେଉଛି ଅଧିକା ଛୁଟି, ସମସ୍ତେ ଭାବୁଛନ୍ତି ଯେ ଅଧିକା ଛୁଟି ଶିକ୍ଷକମାନେ ପାଉଛନ୍ତି। ତ ସେଥିପାଇଁ ସ୍ପଷ୍ଟ ଛୁଟି ତାଲିକା ପ୍ରକାଶ କରିବା ପାଇଁ ସଂଘର ଦାବି ରହିଛି। ତ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।